କ୍ଷେତ୍ରରେ ମଧ୍ୟ ସେମାନେ ନିଜର ପାରଦର୍ଶିତା ଦେଖାଇ ପାରୁଛନ୍ତି, ଯେପରିକି ନୃତ୍ୟ, ଗୀତ, ଚିତ୍ରକଳା, ଡିବେଟ୍, ଏସେ। ତେଣୁ ଏ ଗୋଟିଏ ମଞ୍ଚରେ ସେମାନେ ସେମାନଙ୍କର ସବୁ ପ୍ରକାର ଗୁଣକୁ ଦେଖାଇ ପାରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଦ୍ୱାରା ପିଲାମାନେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଆମ ଆଗରେ ପ୍ରକାଶ କରିପାରୁଛନ୍ତି।
ଆପଣ ଜଣେ ଶିକ୍ଷୟିତ୍ରୀ ହିସାବରେ କହିପାରିବେ କି ଏ ପ୍ରକାର କାର୍ଯ୍ୟକ୍ରମ ପିଲାକୁ ଆଗକୁ ବଢ଼ାଇବାରେ ସହାୟକ ହେବ କି?
ନିଶ୍ଚିତ ଭାବରେ ଏହା ଏକ ବହୁତ ଭଲ ପଦକ୍ଷେପ, ଯାହାଦ୍ୱାରା ପିଲାମାନେ ନିଜକୁ ବାହାରକୁ ପ୍ରକାଶ କରିପାରୁଛନ୍ତି। ଯାହାକି ଲୁଚିକି ରହିଥିଲା ସେମାନଙ୍କର ଦକ୍ଷତା, ସେମାନେ ସମସ୍ତଙ୍କ ଆଗରେ ତାକୁ ଦେଖାଇ ପାରୁଛନ୍ତି। ତେଣୁ ଏହା ଏକ ବହୁତ ଭଲ ପଦକ୍ଷେପ।
ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ମଣ୍ଡଳସ୍ତରୀୟ ବିଦ୍ୟାଳୟ ସୁରଭି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାର ବିଭିନ୍ନ କ୍ଲଷ୍ଟରରେ ଆରମ୍ଭ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତା ପର୍ଯ୍ୟନ୍ତ ଏଥିରେ ଆୟୋଜିତ ହୋଇଥିବା ବେଳେ ବିଭିନ୍ନ ବିଦ୍ୟାଳୟର ପିଲାମାନେ ଏଥିରେ ସାମିଲ ହେଇ ନିଜ ପ୍ରତିଭା ବିକଶିତ କରିବାର ସୁଯୋଗ ପାଉଛନ୍ତି। ନିମନ୍ତ୍ରିତ ଅତିଥିମାନଙ୍କ ମତରେ ଏ ପ୍ରକାର ରାଜ୍ୟ ସରକାରଙ୍କର କାର୍ଯ୍ୟ ପିଲାଙ୍କୁ ଆଗକୁ ବଢ଼ିବାରେ ଉତ୍ସାହିତ କରିବା ସହ ତାଙ୍କ ପ୍ରତିଭା ଦେଖାଇବାରେ ଏହା ଗୋଟେ ପ୍ଲାଟଫର୍ମ ବୋଲି କୁହାଯାଏ। ରେଲିକୁମା କ୍ଲଷ୍ଟର ହେଉ ବା ପୂଜାରୀପୁର କ୍ଲଷ୍ଟର ହେଉ ବା ବିଭିନ୍ନ ବିଦ୍ୟାଳୟ ହେଉ, ଏସବୁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଥିବାର ଦେଖାଯାଇଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଧୀରଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, BMC TV Odia.